କଣ ମାଲିକ, ଆଉ ଟୁ ଆଉଛି, ରେଡି ତ?
କ୍ରାଇମ ଓ ଆକ୍ସନ ଭରା ୱେବ ସିରିଜ ଗ୍ୟାଙ୍ଗସ ଅଫ୍ ପୁରୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଓଡ଼ିଆରେ ଖୁବ୍ କମ୍ ସିରିଜ ତିଆରି ହୋଇଥିବା ବେଳେ ଏହି ୱେବ ସିରିଜଟି ଖୁବ୍ କମ ସମୟ ଭିତରେ ଲୋକଙ୍କ ଭଲ ପାଇବା ସାଉଁଟି ପାରିଛି। ତେବେ ଏହାରି ଭିତରେ ବହୁ ପ୍ରତୀକ୍ଷିତ ୱେବ ସିରିଜ ଗ୍ୟାଙ୍ଗସ ଅଫ୍ ପୁରୀ ସିଜିନ୍ 2 ଶୁଭ ମୁହୂର୍ତ୍ତ ଧୁମଧାମରେ ଭୁବନେଶ୍ୱର ସିଆରପି ଛକସ୍ଥିତ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଟେକ୍ନୋ ଆର୍ଟ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ବହୁ ପ୍ରତୀକ୍ଷିତ ସିରିଜ ସ୍ୱତନ୍ତ୍ର ଭାବେ କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ର ନିର୍ମାତା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଗ୍ୟାଙ୍ଗସ ଅଫ୍ ପୁରୀର ଦ୍ୱିତୀୟ ସିଜନ୍ ଗ୍ୟାଙ୍ଗସ ଅଫ୍ ପୁରୀ ସିଜନ୍ 1ର କାହାଣୀକୁ ନେଇ ଆଗକୁ ବଢ଼ିବ। ପ୍ରଥମ ସିଜନରେ ସଂସ୍କୃତିର ସହର ପୁରୀର ଜୀବନକୁ ଅତି ସରଳ ଓ ସୁନ୍ଦର ଭାବରେ ପ୍ରସ୍ତୁତ କରି ଦର୍ଶକଙ୍କ ପାଖରେ ପହଞ୍ଚାଯାଇଥିଲା। ପ୍ରଥମ ସିଜନରେ ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲା ପୁରା ଟିମ୍। ତେବେ ଏହାରି ଭିତରେ ଗ୍ୟାଙ୍ଗସ ଅଫ୍ ପୁରୀର ସିଜନ୍ 2 ଆରମ୍ଭ କରି ଆମେ ବେଶ୍ ଖୁସି ଅଛୁ। ପ୍ରଥମଟି ଯେତିକି ଭଲ ହୋଇଥିଲା, ଦ୍ୱିତୀୟଟିକୁ ସେତିକି ଭଲ କରିବା ପାଇଁ ଚେଷ୍ଟା କରାଯାଉଛି। ସିଜନ୍ 2ରେ ଅଧିକ ଡ୍ରାମା ଓ ଷ୍ଟାର ପରଫର୍ମାନ୍ସ ସହ ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି ମତ ଦେଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା।
ମୋଷ୍ଟ ଚ୍ୟାଲେଞ୍ଜିଂ ଡେ ଟୁଡେ ଯେ ଗ୍ୟାଙ୍ଗଷ୍ଟର ପୁରୀ ସିଜିନ୍ 2ର ମୁହୂର୍ତ୍ତ ଏବଂ ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। Like any cinema or series, ତାର ଯେତେବେଳେ ସିରିଜ୍ 2 ହୁଏ କି ସିରିଜ୍ 3 ହୁଏ, it's a tremendous challenge and anxiety, tension ସବୁ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କର ହୁଏ ଯେ ପ୍ରଥମଟା ଯଦି ଅତି ଭଲ ହେଇଥିବ, ତାହେଲେ ସେକେଣ୍ଡଟାକୁ ତାଠୁ ଅଧିକା ଭଲ କରିବାକୁ ପଡ଼ିବ। It's like something is excellent, how to exceed the excellence. ତେଣୁ Kanchalanka team and Technoart Productions led by Shri Anupam Patnaik, Barsha Patnaik, ସେ ଟିମ୍ ଲାଷ୍ଟ 9 ମାସ ହେଲାଣି ଷ୍ଟୋରି ଉପରେ ରିସର୍ଚ୍ଚ କରି ଚାଲିଛନ୍ତି, ମେହନତ କରି ଚାଲିଛନ୍ତି, ପ୍ଲାନିଂ କରି ଚାଲିଛନ୍ତି ଯେ କେମିତି ଏଇଟାକୁ ଗ୍ୟାଙ୍ଗଷ୍ଟର ପୁରୀ 1ର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଭାରତରେ, ଭାରତ ବାହାର ୱାର୍ଲଡରେ ଯେଉଁ ଭାବରେ ପପୁଲାର ହେଇଛି, ତାଠୁ ଅଧିକା ପପୁଲାର କେମିତି କରାହେଇପାରିବ।
ପୁରୀରେ ଜନ୍ମ ନେଉଥିବା ଗ୍ୟାଙ୍ଗଷ୍ଟାରଙ୍କ ଜୀବନକୁ ଅତି ନିଖୁଣ ଭାବରେ ଦର୍ଶାଯାଇଥିଲା ଏହି ସିରିଜର ପ୍ରଥମ ଭାଗରେ। ପୁରୀ ବେଳାଭୂମିରେ ମତ୍ସ୍ୟଜୀବୀଙ୍କୁ କିଭଳି ଅତ୍ୟାଚାର କରାଯାଉଥିଲା, ସେଠୁ ଆରମ୍ଭ ହୋଇଥିଲା ଏହି କାହାଣୀ। ସେଠାରେ ହୋଟେଲ କରିବାକୁ କିଭଳି ଚକ୍ରାନ୍ତ ଆରମ୍ଭ ହୋଇଥିଲା ଏବଂ ଏହି ବ୍ୟବସାୟୀଙ୍କୁ ସାଥ ଦେଇଥିଲେ ଜଣେ ରାଜନେତା, ଆଉ ଏହାକୁ ନେଇ ଆରମ୍ଭ ହୁଏ ପୁରୀରେ ଗ୍ୟାଙ୍ଗ ୱାର।
ହଁ, ସେଇଟା ସେଇ ମନ୍ଦିରକୁ ନେଇକରି ପୁରୀ ବୋଲି ତିଆରି ହେଇଛି। ତାଠୁ ଆଉ ଟିକେ ଆଗକୁ ଗଲେ ସଭ୍ୟତା ଅଲଗା। ତେଣୁ ସେ ବୋଲିଟା ଯେହେତୁ ହେଇଛି ଆଉ ସେଇମାନେ ତା ଭିତରେ ଅଛନ୍ତି, ତେଣୁ ୟୁଜ୍ କରାହେଇଛି ଏଥିରେ। କିନ୍ତୁ ମୋତେ ଲାଗୁଛି ଟିକେ କମ୍ ୟୁଜ୍ ହେଇଛି। ମୁଁ ଆକ୍ଚୁଆଲି ମୋ ଇଏଟାରେ ନାହିଁ ଭାଷା, ତେଣୁ ମୁଁ ତାକୁ ଇଏ ନାହିଁ, ସେଇ ପଲିଟିକାଲ କଥାଟାରେ ମୁଁ ଅଛି। ଆଉ ତେଣୁ ମୋତେ ଲାଗୁଛି ଏଇଥରକଟା ବହୁତ ଆହୁରି ହିଟ୍ ହେବ, କାରଣ ଚେଜିଂ ଫେଜିଂ ବହୁତ ଅଛି, ବହୁତ ବଢ଼ିଆ।
ଚରିତ୍ର ବିଷୟରେ ତ ଡିସକ୍ଲୋଜ୍ କରିବିନି, ବଟ୍ ଦେଖିଲେ ଜାଣିବେ ଯେଉଁମାନେ ଫାଷ୍ଟ ଲୁକ୍ ଆସିବ ଟିଜର ଟ୍ରେଲର ପରେ। ବଟ୍ ଗୋଟେ ବହୁତ ହି ଭିନ୍ନ ଚରିତ୍ର ଯାହା ମୁଁ କରିଆସିଛି ଆଜି ଯାଏଁ ସିନେମାରେ, ଆଣ୍ଡ ତାଠୁ ଗୋଟେ ବହୁତ ହି ଅଲଗା। ପ୍ରଥମ ଥର ପାଇଁ ଓଟିଟିରେ କିଛି ଗୋଟେ ନୂଆ ଜିନିଷ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରାଯାଇଛି। ରାଇଟିଂରେ ଏଥିରେ ଅମିତ ଭାଇ, ପ୍ରଣବ ଭାଇ ବହୁତ ସୁନ୍ଦର ଭାବରେ ସିଜନ୍ 2ଟାକୁ ଲେଖିଛନ୍ତି। ସିଜନ୍ 1 ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି କେତେ ଇଣ୍ଟରେଷ୍ଟିଂ ଥିଲା ଷ୍ଟୋରି ଆଣ୍ଡ ଆଫ୍ଟର ଅ ଫୁଲ୍ ମେକିଂଟା ବି କେତେ ଇଣ୍ଟରେଷ୍ଟିଂ ଥିଲା। ଲୋକମାନେ ସେଇଥିପାଇଁ ଇଣ୍ଟରେଷ୍ଟ ଦେଇ ଦେଖିଥିଲେ କି ଗୋଟେ ଷ୍ଟାଣ୍ଡାର୍ଡ଼ରେ ଗୋଟେ ନ୍ୟାସନାଲ୍ ଲେଭେଲ୍ କଣ୍ଟେଣ୍ଟକୁ ଆମେ କେମିତି ମ୍ୟାଚ୍ କରିପାରିବା, ସେମିତି ଗୋଟେ କଣ୍ଟେଣ୍ଟ କରିବାକୁ ଟ୍ରାଏ କରାହେଇଥିଲା। I think season 2ରେ ବି ସେମିତି କ୍ୟାରେକ୍ଟର ବହୁତ ହି ଷ୍ଟ୍ରଙ୍ଗ ରହିଛି। ଲୋକମାନେ ଦେଖିଲେ ଜାଣିବେ, ଏବେ ମୁଁ ଡିସକ୍ଲୋଜ୍ କରିବି।
କଣ ମାଲିକ, ଆଉ ଟୁ ଆଉଛି, ରେଡି ତ? ଗ୍ୟାଙ୍ଗସ ଅଫ୍ ପୁରୀ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ବାବୁଜାନା ଚରିତ୍ର ଲୋକମାନେ ଆଜି ଯାଏଁ ଭଲ ପାଉଛନ୍ତି ସେ ଚରିତ୍ରକୁ। ପୁଣି ଥରେ ଅନୁପମ ପଟ୍ଟନାୟକଙ୍କର ଆଉ ଏକ ପ୍ରୟାସ ଗ୍ୟାଙ୍ଗସ ଅଫ୍ ପୁରୀ ସିଜିନ୍ 2। ସିଜିନ୍ 1କୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଇଥିପାଇଁ ଆଉ ଥରେ କଞ୍ଚାଲଙ୍କା ୱିଥ୍ ଟେକ୍ନୋ ଆର୍ଟ୍ସ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଗ୍ୟାଙ୍ଗସ ଅଫ୍ ପୁରୀ ସିଜିନ୍ 2। ଆଶା ଅଛି ନିଶ୍ଚୟ ଭାବରେ ଭଲ ହେବ। ଆପଣମାନେ ପୂର୍ବକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇଟାକୁ ବି ସେମିତି ଭଲ ପାଇବା ଦେବେ।
ଏହି ସିରିଜର ସୁଟିଂ 11 ଡିସେମ୍ବର 2024ରୁ ଆରମ୍ଭ ହୋଇ ମାର୍ଚ୍ଚ 2025 ସୁଦ୍ଧା ଷ୍ଟ୍ରିମିଂ ହେବ ବୋଲି ଆଶା କରାଯାଉଛି ବୋଲି ଟେକ୍ନୋଆର୍ଟ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶିକା ବର୍ଷା ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।